ଜୟ ଜଗନ୍ନାଥ।
ଓକେ, ଠିକ୍ ଅଛି। ଆଜି କ'ଣ ଏମିତି ଚାଉଳ ଫାଉଳ କ'ଣ ସବୁ ରେଡ଼ି କରାହେଇଗଲାଣି ସବୁ?
ଆଜି ଗୋଟେ ଆଜି ଶ୍ରାବଣ ମାସ ସୋମବାର।
ଠିକ୍ ଅଛି।
ମୁଁ ସେଟା ଗୋଟେ ପ୍ଲେନ୍ ଖେଚେଡ଼ି, ବେଶୀ ବି କିଛି ଆଇଟମ୍ ନାହିଁ। ଖେଚେଡ଼ି କରିବି, ତାପରେ ଆଉ କ'ଣ କ'ଣ କରିବି ଟିକେ ଦେଖିବା। ଆଉ ଖେଚେଡ଼ି ପାଇଁ ମୁଁ ନେଇଛି ଗୋଟେ ଗିନା ଚାଉଳ ନେଇଛି, ତାକୁ ଧୋଇକିରି ଏମିତି ବତୁରେଇ ଦେଇଛି। ମୁଗ ଡାଲି ଏତିକି ନେଇଛି।
ଇଏ ହେଲା ଆମ ଦୋକାନ ମୁଗ ଡାଲି।
ହଁ, ଦୋକାନ ମୁଗ ଡାଲି।
ବାସ୍ ବାସ୍।
ଆଉ ସବୁ ନେଇଛି, ଚାଲନ୍ତୁ ଦେଖିବା ଆଉ।
ଓକେ, ଠିକ୍ ଅଛି, ମାଡ଼ି ଚାଲ।
ପ୍ରେସରରେ କରିବି।
ମାଡ଼ି ଚାଲ, ପ୍ରେସର ହବ ଆଉ। ଠିକ୍ ଅଛି, ପ୍ରେସର ଏବେ ହିଟ୍ ହେଇଗଲାଣି।
ହଁ, ଘିଅରେ କରିବି।
ଠିକ୍ ଅଛି, ଆଜି ତ ପୁରା ସୋମବାର, ଘିଅର ବଘରା ହବ।
ଘିଅ ବଘରେଇବି।
ଓକେ, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରା ହିଟ୍ ହେଇଯାଇଛି। ନେକ୍ସଟ ଏବେ କ'ଣ ପକେଇବା? ଜିରା ଟିକେ ପକେଇବା। ଜିରା ଟିକେ ଆଗ ପକେଇଦେବା।
ଜିରା ବଘାରିଦେବା।
ଓକେ, ତା ସହିତ ଏବେ ଟିକେ ପକେଇଦେବା ତେଜପତ୍ର। ତା ସହିତ ଏଠି ଆମର ପକେଇଦେବା ଗୋଟେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ
ଗୋଟେ ଡାଲଚିନି, ଦିଟା ଗୁଜୁରାତି, ବଡ଼ ଅଳେଇଚ ଟିକେ ଏମିତି ଟିକେ ପକେଇ ଦେଇଛି, ଲବଙ୍ଗ ଟିକେ।
ଠିକ୍ ଅଛି, ତାକୁ ପଡ଼ିଗଲା। ନେକ୍ସଟ ଏବେ କଞ୍ଚା ଲଙ୍କା ପକେଇବା, ଭାଙ୍ଗିକି ପକେଇଦେବା।
ଲଙ୍କା ଦିଟା।
ଓକେ।
ଭୃଷଙ୍ଗ ପତ୍ର ପକେଇଦେବା।
ଭୃଷଙ୍ଗ ପତ୍ର ପଡ଼ିଗଲା।
ଖାଲି ଭାଜିଦେବା।
ତାକୁ ଟିକେ ଭାଜିଦେବା। ଓକେ, ଏ ମୁଗ ଡାଲି ଯେଉଁ ବତୁରା ହେଇଥିଲା ତାକୁ ପକେଇଦେବା। ଠିକ୍ ଅଛି।
ଡାଲି ଟିକେ କଞ୍ଚା ଡାଲି ତ ଟିକେ ଭାଜି ହେଇଗଲେ ଭଲ ଲାଗିବ ତାକୁ। ନହେଲେ ଆଗରୁ ଯଦି ଭାଜିକି ରଖିଥାନ୍ତେ, ମୁଁ ଭାଜିନି, ମୁଁ ଏଇଥିରେ କରିଦେବି।
ଆମର ଡାଇରେକ୍ଟ ଏଇ ବତୁରା ହେଇକି ଡାଇରେକ୍ଟ ଏଇଥିରେ ପ୍ରେସରରେ ଭଜା ହେଇକି ଏକାଥରେ ହେଇଯିବ ନା କ'ଣ କହୁଛୁ?
ଭାଜିଦେବା, କଲର୍ ଟିକେ ଆସିଯିବ, ବ୍ରାଉନ୍ ବ୍ରାଉନ୍ ହେଇଯିବ, ତାପରେ ଚାଉଳ ପକେଇବା।
ଆମର ମୁଗ ଡାଲି ଟିକେ ଟିକେ ଭଜା ହେଇଗଲା ନା କ'ଣ କହୁଛୁ?
ଟିକେ ହଳଦିଆ ହେଇଗଲାଣି, ବେଶୀ ଭାଜିବାନି, ଖର ହେଇଯିବ କହନ୍ତି ଆମର।
ତାପରେ ନେକ୍ସଟ କ'ଣ କରିବା?
ଚାଉଳ ପକେଇବା।
ନେକ୍ସଟ ଆମର ଚାଉଳ ସବୁ ଯାକ ପକେଇଦେବା। ଠିକ୍ ଅଛି, ଚାଉଳ ବି ଟିକେ ମୁଗ ସହିତ ଟିକେ ଭାଜିଦେବା ନା କ'ଣ କହୁଛୁ?
ଭାଜିବେନି, ମିଶେଇଦେବା।
ମିଶେଇଦେବା ଟିକେ।
ପାଣି ଦେଇଦେବା।
ପାଣି ଏବେ ଦେଇଦେବା।
ହଁ, ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ଏଇ ଗିନାରେ ନେଇଥିଲି ଚାଉଳ।
ଗିନାରେ ଚାଉଳ ନିଆଯାଇଥିଲା, ସେଇ ଗିନାରେ ଫୁଲ ଗିନାରେ ପାଣି ନିଆଯାଇଥିଲା।
ନାଇଁ, ଆଉ ଡବଲ ଦିଆ।
ଡବଲ ଦିଆହବ, ଆଉ 2 ଗିନା ଦେଇଦେବା।
ଦୁଇ ଗିନା ଦେଇଦେବି।
ଠିକ୍ ଅଛି।
ଭଲରେ ମିଶେଇଦେବି। ଚାଉଳ ଗୁଡ଼ା ତ କଡ଼ରେ ଲାଗିଯାଇଛି, ତାକୁ ଟିକେ ଭଲରେ ମିଶେଇଦେବି।
ଏବେ ଟିକେ ଆ ଦେହରେ ହଳଦୀ ଗୁଣ୍ଡ ପକେଇଦେବା।
ଖେଚେଡ଼ିରେ ତ ହଳଦୀ।
ଖେଚେଡ଼ି ତ ହଳଦିଆ ୟେଲୋ କଲର୍ ହବ, ତ ହଳଦୀ ଗୁଣ୍ଡ ପଡ଼ିଗଲା। ତା ସହିତ ଏବେ ପଡ଼ିଯିବ ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ କ'ଣ ପକେଇବା ନେକ୍ସଟ?
ଟିକେ ନଡ଼ିଆ କୋରା ପକେଇଦେବା।
ନଡ଼ିଆ କୋରା ଏବେ ଟିକେ ପକେଇଦେବା।
ଆଉ ଏଇଥିରେ ମୁଁ ଆଳୁ ତରକାରୀ କରିବା ପାଇଁ କଞ୍ଚା ଆଳୁ ତାକୁ ଚୋପା ଛଡ଼େଇକିରି ଏମିତି ପାଞ୍ଚଟା ଆଳୁ ନେଇଯାଇଛି। ଏଇଥିରେ ଗୋଟେ ଟାଇମ୍ରେ ଆମର ଆଳୁ ସିଝିବ, ଖେଚେଡ଼ି।
ଏକାଥରକରେ ଆମର ଖେଚେଡ଼ି ବି ହେଇଯିବ, ତା ସହିତ ଆଳୁ ବି ସିଝିଯିବ। ବାସ୍, ଆମର ଆଳୁ ବାସ୍, ଏବେ ପ୍ରେସର ଲିଡ୍ ଦେଇଦେବା।
pressure lid ଦେଇଦେବା।
କେତେଟା ହୁଇସିଲ୍ ଆ ଦେହରେ ଦେବା ଆ ଦେହରେ?
ସେ ଗୋଟେ ହୁଇସିଲ୍ ହାଇ ଫ୍ଲେମ୍ରେ ଦେବ, ଟିକେ କମେଇଦେବ, ତାପରେ ଆଉ ଗୋଟେ କି ଦୁଇଟା ଦେଇଦେଲେ ହେଇଯିବ ଆମର।
ଓକେ, ଖେଚେଡ଼ି ହବା ଭିତରେ ଆମେ ଏଠି ଶାଗ ଭଜା ଗୋଟେ ବାସ୍ ତ ଏଠି ଆମର ବାଡ଼ିର ସଜନା ଶାଗ।
ଶାଗ ବି ଏପଟ ଗ୍ୟାସରେ ମୁଁ ବସେଇଦେବି, ଶୀଘ୍ର ହେଇଯିବ। ବାଡ଼ି ସଜନା ଶାଗ ମୁଁ ତାକୁ ବାଛିକିରି ବାଛିକିରି ତାକୁ ଭଲକିରି ଧୋଇକିରି କାଟିକି ରଖିଛି।
ତାକୁ ଧୁଆ ଧୁଇ ବାଛିକିରି ଧୁଆ ଧୁଇ କରାଯାଇଯାଇଛି।
ଆଗ ଧୋଇଦେଲି ଭଲରେ। ଏବେ ବଢ଼ିଆ କଅଁଳିଆ କଅଁଳିଆ ଶାଗ ହେଇଛି, ସେଥିପାଇଁ ସଜନା ଶାଗ ଏମିତି ତ ଟେଷ୍ଟି ଲାଗିବ, ହେଲ୍ଦି ବି ଏଇଟା। ଆଉ ଆଜି କିଛି ପରିବା ବି ନଥିଲା ଆମର, ତେଣୁ ସେଇଥିପାଇଁ ଏମିତି କରିଦେଲି। ଏମିତି ବି ବଢ଼ିଆ ଲାଗିବ ଖେଚେଡ଼ି ସାଙ୍ଗକୁ ଆଳୁ ତରକାରୀ। ଆଉ ଏମିତି ଏଇ ଡେମ୍ଫ ସବୁ ବାହାର କରି ତାକୁ ଧୋଇ ତାକୁ କାଟିକି ରଖିଛି। ଆଉ କଖାରୁ ନେଇଛି ଏଥିରେ ପକେଇବାକୁ।
ଠିକ୍ ଅଛି।
କଖାରୁ ଟିକେ ଛୋଟ ଛୋଟ କାଟିକି ରଖିଛି। କ୍ଷୀର ବି ପକେଇବି, ନଡ଼ିଆ କୋରା ପକେଇବି। ଚାଲନ୍ତୁ ଭାଜିବା।
କଡ଼େଇ ଆମର ବସା ହେଇଗଲା। ଏବେ ଟିକେ ଦେହରେ ରିଫାଇନ୍ ତେଲ ପକେଇଦେବା।
ତେଲ ତାତିଗଲା।
ତେଲ ଏବେ ହିଟ୍ ହେଇସାରିଲାଣି।
ଦୁଇଟା ଲଙ୍କା ଛଡ଼େଇ ପକେଇଦେବା।
ଶୁଖିଲା ଲଙ୍କା ଦୁଇଟାକୁ ଛିଡ଼େଇ ପକା ହେଇଗଲା।
ଟିକେ ଭାଜିବା।
ଟିକେ ଦେହରେ କ୍ରାକଲ ହେଇଯାଉ।
ହଁ, ଭାଜି ହେଇଗଲାଣି, ତାତିଗଲାଣି ତ ତେଲ।
ତା ସହିତ ଏବେ ପକେଇଦେବା ଜିରା ପକେଇଦେବା।
ଜିରା। ଜିରା ଟିକେ ଫୁଟେଇବା।
ବାସ୍, ତେଲ ପୁରା ହିଟ୍ ହେଇସାରିଲାଣି। ନେକ୍ସଟ ଏବେ କ'ଣ ପକେଇବା?
କଖାରୁ ପକେଇଦେବା।
କଖାରୁ ପକେଇବା।
କଖାରୁଟା ଟିକେ ଟାଇମ୍ ନେବ ସିଝିବା।
ବାସ୍ ବାସ୍, ସିଝିବା ପାଇଁ।
ତାପରେ ଶାଗ ପକେଇବା। ଲୁଣ ପକେଇଦେବା।
ସ୍ୱାଦ ଅନୁସାରେ ଏବେ ଲୁଣ ପକେଇଦେବା।
ଶାଗଟା ଟିକେ ଦେଖିକି ପକେଇବା, କାହିଁକିନା ଶାଗ ଦେଖାଯାଉଥିବ ଅଧିକ, ହେଇଗଲା ବେଳକୁ କମ୍।
ଠିକ୍ ଅଛି। ସେଇଥିପାଇଁ ଲୁଣ ସ୍ୱାଦ ଅନୁସାରେ ପକେଇବେ ଆଉ। ଓକେ।
ଗୋଳେଇଦେବା, ହାଇ ଫ୍ଲେମ୍ କରିଦେବା, ଟିକେ ଗୋଳେଇଦେବା।
ଟିକେ କଖାରୁଟା ସିଝିବାକୁ ଟାଇମ୍ ନେବ ଆଉ।
ଟିକେ ଘୋଡ଼େଇ ଦେବା।
କଭର କରିଦେବା। ଏବେ ପାଖାପାଖି 3-4 ମିନିଟ୍ ହେଇଗଲାଣି। ଏବେ କଭର ଖୋଲିଦେବା। କଖାରୁ ଟିକେ ନରମ ହେଇଗଲାଣି।
ନରମ ହେଇନି, ତ ଟିକେ ହବ ହେଇ।
ଅଳ୍ପ ନରମ ହେଇଗଲା।
ଅଳ୍ପ ନରମ ହେଇଛି।
ଏବେ ଶାଗ ପକେଇବା।
ଏବେ ସବୁ ଯାକ ପକେଇଦେବା।
କଖାରୁ ସାଙ୍ଗରେ ସଜିବ। ଶାଗ ବି ସିଝିବ, ଶାଗ ପକେଇଦେବା।
ଶାଗ ଏତିକ ଦେଖାଯାଉଛି, ସେ ଯେତେବେଳେ ସିଝିଯିବ ସେ ଏକାଥରେ ଆହୁରି ଦବିଯିବ।
ସଜନା ଶାଗ, ଆମ ବାଡ଼ି ଶାଗ, କଣିଆ।
ପୁରା fresh ଶାଗ।
ଇଚ୍ଛା ହେଲା ଆଜି ସଜନା ଶାଗ କରିବା।
ଏବେ ଟିକେ କଖାରୁ ସହିତ ମିକ୍ସ କରିଦେଇ
ମିକ୍ସ କରିଦେବା। ଲୁଣ ତ ପଡ଼ିଛି ଆମର ଆଗରୁ।
ବାସ୍।
ଶାଗ ପାଇଁ ବି ଆମେ ପକେଇ ଦେଇଥିବ।
ଶାଗ ଟିକେ କଭର କରିଦେବା।
ହଁ, ଟିକେ ଘୋଡ଼େଇ ଦେବା। ଇଏ ତ ସିଝିବ ନା, ଇଏ ଟିକେ ସିଝିବ ବହୁତ। କ୍ଷୀର ଟିକେ ପକେଇବି। ଏବେ ଟିକେ କ୍ଷୀର ପକେଇଦେବା।
କ୍ଷୀର ଏ ଶାଗରେ କ'ଣ ପାଇଁ ପଡ଼େ?
କ୍ଷୀର ପଡ଼େ କାହିଁକିନା ସଜନା ଶାଗଟା ଯାହା ବି ହେଲେ ଟିକେ ଟାଣ ଟାଣ ଲାଗିବ, ସେଥିପାଇଁ ନରମ ହେବା ପାଇଁ।
ନରମ ହେବା ପାଇଁ ଟିକେ ନାକୁରୁ କ୍ଷୀର ପଡ଼ିଲା ଆଉ।
ହଁ, କ୍ଷୀର ଟିକେ।
ତାପରେ ଟିକେ ଟେଷ୍ଟଟାକୁ ବି ଏନହାନ୍ସ କରିଦେବ।
ଆକୁ ପୁରା ହାଇ ଫ୍ଲେମ୍ରେ ବି କରିବାନି, ଗ୍ୟାସ୍ ସିମ୍ କରିଦେବା।
ଗ୍ୟାସ୍ ସିମ୍ କରିଦେଇକି ଆକୁ କରିବା, ନହେଲେ ନାହିଁ।
ଟିକେ ବି ପାଣି ଦେଇଦେବା ଆମେ। କ୍ଷୀର ଟିକେ ଦେଲେ ପାଣି ଟିକେ ଦେଇଦେବା। ଟିକେ ସିଝିଲେ ଭଲ ଲାଗିବ, ନହେଲେ ନାହିଁ ଟାଣ ଟାଣ ଲାଗିବ।
ନହେଲେ ନାହିଁ ସଜନା ଶାଗ ଟାଣ ହେଇଯିବ।
କଅଁଳିଆ ଶାଗ କିଛି ଅସୁବିଧା ନାହିଁ, ହେଲେ ବି ଆଉ ଟିକେ ନରମ ହେବା ପାଇଁ ତାକୁ ଟିକେ କ୍ଷୀର ଦେଇଦେଲେ, ପାଣି ଟିକେ ଦେଇଦେବା। ଏବେ
ବାସ୍, ଏବେ ଟିକେ କଭର କରିଦେବା। ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି, କଭର ଖୋଲିକି ଦେଖିବା। ଶାଗ ପୁରା ଏବେ ଦେଖନ୍ତୁ ନରମ ହେଇଗଲାଣି, ପୁରା ଦବି ସାରିଲାଣି, ପୁରା ଏତିକି ହେଇସାରିଲାଣି। କଖାରୁ ବି ସିଝି ସାରିଲାଣି ନା କ'ଣ କହୁଛୁ?
ହଁ, ଏମିତି ଟିକେ ଦାବି ଦେବା, କଖାରୁଟା ମିଶିଯିବ ତା ଦେହରେ, ଭଲ ଲାଗିବ। ଗୋଟା ଗୋଟା ରହିଲେ ଭଲ ଲାଗିବନି। ଏମିତି ଟିକେ କଖାରୁକୁ ଏମିତି ଦାବି ଦେବା, ତା ଦେହରେ ଟିକେ ମିଶେଇଦେବା, ଗୋଳେଇଦେବା ଭଲରେ। ଲାଷ୍ଟରେ ନଡ଼ିଆ କୋରା।
ଏବେ ନଡ଼ିଆ କୋରା ଲାଷ୍ଟରେ ପକେଇଦେବା। ଠିକ୍ ଅଛି, ଆମର ଶାଗ ଭଜା ରେଡ଼ି ନା କ'ଣ କହୁଛୁ?
ବିନା ପିଆଜ ରସୁଣ କରୁଛି, ତେଣୁ ନଡ଼ିଆ କୋରା ଟିକେ ପକେଇବା।
ଆମର ଶାଗ ଭଜା କଖାରୁ ପଡ଼ିକି ରେଡ଼ି।
ନହେଲେ ପିଆଜ ରସୁଣ ପଡ଼ିଥିଲେ ରସୁଣ ଛେଚା ହେଇଥାନ୍ତା ଉପରେ। ତ ଆମର ଖେଚେଡ଼ି ହେଇଗଲାଣି, ଗ୍ୟାସ୍ ବି ପୁରା
ଗ୍ୟାସ୍ ପୁରା ବାହାରି ଯାଇଛି।
ପ୍ରେସର ଖୋଲିକି ଦେଖିବା।
ଏବେ ଖୋଲିକି ଦେଖିବା ଖେଚେଡ଼ି ଆମର କ'ଣ ହେଇଛି।
ବାহ!
ଜବରଦସ୍ତ ୟେଲୋ ୟେଲୋ କଲର୍ ହେଇଛି।
ବଢ଼ିଆ ଦେଖାଯାଉଛି।
ବାସ୍, ଏବେ ତା ଭିତରୁ ଯେଉଁ ଆଳୁ ସିଝା ହେଇଥିଲା ତାକୁ ସବୁ ଏବେ କାଢ଼ିଦେବା।
ଆଳୁ ଯୋଉ ଥିଲା ତାକୁ ସବୁ ବାହାର
ଠିକ୍ ଅଛି, ସବୁତିକ ଆଳୁ ଆମର କଢ଼ା ହେଇଗଲା।
ହଁ, ଏବେ ଆଳୁ ତରକାରୀ ପାଇଁ ମୁଁ ଆଳୁ ତରକାରୀ ବି ଘିଅରେ କରିବି।
ଠିକ୍ ଅଛି, କଡ଼େଇ ବସା ହେଇଯାଇଛି, କଡ଼େଇ ହିଟ୍ ହେଇସାରିଲାଣି। ଏବେ ଘିଅ ପକେଇଦେବା।
ଅଳ୍ପ ଟିକେ ଘିଅ ପକେଇଦେବା।
ଘିଅରେ ତ ବଢ଼ିଆ ବାସ୍ନା ହେବ ଆଉ। ଠିକ୍ ଅଛି।
ଜିରା ଟିକେ ଫୁଟେଇବା।
ଜିରା ପକେଇଦେବା। ବାସ୍, ହିଟ୍ ହେଇସାରିଲାଣି।
ହେଙ୍ଗୁ।
ଜିରା ଫୁଟିଗଲାଣି, ଏବେ ପକେଇଦେବା ହେଙ୍ଗୁ।
ହଁ, ହେଙ୍ଗୁ ଟିକେ ପକେଇଦେବା। ହେଙ୍ଗୁ ପକେଇକି ତାପରେ ଟମାଟୋ ପକେଇଦେବା।
ଟମାଟୋ ଯେଉଁ କଟା ହେଇକି ଥୁଆ ହେଇଥିଲା ତାକୁ ପକେଇଦେବା।
ଟମାଟୋ ନରମ କରିଦେବା।
ଟମାଟୋଟାକୁ ନରମ ଟିକେ କରିଦେବା, ଆଉ ଟିକେ ଜଷ୍ଟ ଭାଜିଦେବା।
ତାପରେ ମସଲା ଗୁଣ୍ଡ ସବୁ ଟିକେ ପକେଇଦେବା।
ଠିକ୍ ଅଛି।
ବେଶୀ ଆଦେହରେ ମସଲା କିଛି ଦେବେନି, ଏତିକି ଟିକେ ଘିଅରେ ଇଏ ଆଳୁ ତରକାରୀ ବଢ଼ିଆ ଟେଷ୍ଟ ହେବ। ଏମିତି ସାଧାରେ, ରୁଟିରେ, ପୁରୀରେ, ଭାତରେ। ଆମେ ତ ଆଜି ଖେଚେଡ଼ି କରୁଛୁ, ଆଉ ଯେଉଁଥିରେ କଲେ ବି ଏମିତି ଆଳୁ ତରକାରୀ ବଢ଼ିଆ ଟେଷ୍ଟ ହେବ।
ଏବେ ଆମର ଏଠି ଦେଖନ୍ତୁ ମସଲା ଥୁଆ ହେଇଛି।
ନେଇଛି କ'ଣ ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ବିନା ପିଆଜ ରସୁଣର କରି ପାଉଡର ବା
ହଳଦୀ ଗୁଣ୍ଡ, କରି ପାଉଡର। ସବୁତିକ ଏବେ ପକେଇଦେବା।
ରୁଚିର ଏଭରେଷ୍ଟ ପକେଇଦେବା।
ଏବେ ତାକୁ ଭଲ ଭାବରେ ମସଲା ସହିତ ଟମାଟୋକୁ ମିକ୍ସ କରିଦେବା।
ପାଣି ଦେବା ଟିକେ।
ପାଣି ଟିକେ ଦେବା, କାରଣ ଲାଗି ହେଇଯିବ। ଗ୍ୟାସ୍ କମେଇଦେବା।
ପାଣି ଦେଇଦେବା।
ବାସ୍।
ଅଳ୍ପ ଟିକେ ଯେମିତି ଭାଜି ହେବ।
ତାପରେ ଆଳୁ ପକେଇବା।
ଆଳୁ ପକେଇବା, ଆଉ ଗୋଟେ ଜିନିଷ ପକେଇବା।
ବାସ୍, ଏବେ ପକେଇଦେବା କ'ଣ ନା କସ୍ତୁରୀ ମେଥି ଟିକେ ପକେଇଦେବା।
ମେଥି ପତ୍ର ଟିକେ।
ବଢ଼ିଆ ବାସ୍ନା ହେବ, ଟେଷ୍ଟ ବି ବଢ଼ିଆ ଲାଗିବ। ଠିକ୍ ଅଛି।
ଗ୍ୟାସ୍ ଫ୍ଲେମ୍ ଲୋ କରିଦେବା। ଲୋ କରିଦେଇକିରି ଯେଉଁ ଆଳୁ ଆମେ ରଖିଥିଲେ ବାହାର କରିକି
ଆଳୁକୁ ଏବେ କ'ଣ କରିବା?
ତାକୁ ଟିକେ ହାତରେ ଏମିତି ବଢ଼ିଆ ଆମର ସିଝି ଯାଇଛି।
ଜଷ୍ଟ
ହାତରେ ଏମିତି କ୍ରସ୍ କରିଦେଲେ।
ହାତରେ ଏମିତି କ୍ରସ୍ କରାଇକି ଏବେ ୟାକୁ ପକେଇଦେବା।
ଆଳୁ ତରକାରୀ ଏମିତିରେ ବଢ଼ିଆ ଲାଗିବ। ଖଣ୍ଡ ଖଣ୍ଡ ଆଳୁ ଅପେକ୍ଷା ଏମିତି ଏମିତି କରିଦେଲେ, ଏମିତି ଆମେ କଡ଼େଇରେ ଟିକେ କରିଦେଲେ।
ଏ ଆଳୁକୁ ଏ ମସଲା ସହିତ ଭଲ ଭାବରେ ଭାଜିବା।
ଟିକେ ମିଶେଇଦେବା, ଲୁଣ ପକେଇବା, ପାଣି ଦେବା। ବେଶୀ କଷିବା କିଛି ଆବଶ୍ୟକ ନାହିଁ, ଏମିତିରେ ବଢ଼ିଆ ଲାଗିବ। ଖାଲି ଟିକେ ମସଲାକୁ ମିଶେଇଦେବା, ତା ଦେହରେ ପାଣି ଦେଇଦେବା।
ପାଣି ଦେଇଦେବା ଏବେ।
ପାଣି ଦେଇଦେବା ଝୋଳ ପାଇଁ ଟିକେ।
ପାଣି ଝୋଳ ପାଇଁ ଦେଇଦେବା।
ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା।
ଲୁଣ ପକେଇଦେଲେ ଟିକେ ଭଲ ଗୋଳେଇ, ଭଲ ଗୋଳେଇଦେବା।
ଏବେ ଆକୁ ଫୁଟିବାକୁ ଛାଡ଼ିବା ଆଉ।
ହଁ, କଭର ବି କରିଦେବା।
କଭର କରିଦେବା।
ଶୀଘ୍ର ଫୁଟିଯିବ। ଆଳୁ ତ ସିଝିଛି, ଖାଲି ଫୁଟିବ ଭଲ କି ଟିକେ। କଭର କରିଦେବା।
5-6 ମିନିଟ୍ ପାଖାପାଖି ହେଇଗଲାଣି। ଏବେ କଭର ଖୋଲିକି ଦେଖିବା ନା କ'ଣ କହୁଛୁ? ଜବରଦସ୍ତ ପୁରା ଫୁଟୁଛି ପୁରା।
ବାସ୍ନା ବି ବଢ଼ିଆ ଆସୁଛି।
ଏଇ କନସିଷ୍ଟେନ୍ସି ରଖିବା।
ଆଉ ଏମିତି ତରକାରୀ ହବ, ଆଉ ବେଶୀ ମାରିଦେଲେ ପୁଣି ଖାଇ ହବନି।
ବାସ୍।
ଡାଲି ଫାଲି ହେଇନି, ଏମିତି ଆଳୁ ତରକାରୀ ହେଇଛି। ଉପରେ ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା।
ଜିରା ଲଙ୍କାଗୁଣ୍ଡ ଟିକେ ପକାଇଦେବା।
ଭଜା ଜିରା ଲଙ୍କା ଗୁଣ୍ଡ ସେଟା ପକେଇବା।
ରାଗ ଅନୁସାରେ ପକାଇବେ ଆଉ।
ତରକାରୀ ରେଡ଼ି।
ବାସ୍, ଆମର ଆଳୁ ଦମ ରେଡ଼ି।
ସାଧାରେ ଆଳୁ ତରକାରୀ ରେଡ଼ି ଏବେ।
ଆମର ପାଖାପାଖି ଅଧଘଣ୍ଟା ଭିତରେ ଆମର ଖେଚେଡ଼ି, ଆଳୁ ତରକାରୀ ଆଉ ଶାଗ ଭଜା ରେଡ଼ି।
ସବୁ ଏତିକ ଖେଚେଡ଼ି, ରେଡ଼ି ହେଇଗଲା।
ଓକେ।
ଆଉ ଏବେ ପାମ୍ପଡ଼ ସେକିବା।
ଓକେ, ତାୱା ବସା ହେଇଗଲା ଆମର ପାମ୍ପଡ଼ ସେକିବା ପାଇଁ।
ହଁ, ତାୱା ଟିକେ ହିଟ୍ କରିଦେବା।
ହିଟ୍ କରିଦେଲେ, ହିଟ୍ କରିସାରିଲା।
ସେକିବାକୁ ହେଲେ ଏ ତ ବଡ଼ ବଡ଼ ପାମ୍ପଡ଼। ଶ୍ରୀରାମ ପକେଇବା।
ବଡ଼ ପାମ୍ପଡ଼ ଆମର ପୁରା ଏଟା ଶ୍ରୀରାମ ପାମ୍ପଡ଼।
ଏମିତି ଏମିତି ଟିସୁରେ କିମ୍ବା କପଡ଼ାରେ।
ଟିସୁରେ, କପଡ଼ାରେ, ଯେମିତିରେ କରିପାରିବେ। ଏମିତି ଖାଲି ପ୍ୟାନରେ ତାକୁ ଏମିତି ଥାପିଦେବା, ଯେମିତି ଗୋଟେ ସାଇଡ଼୍ ହେଇଗଲେ ତାକୁ ପୁଣି ଲେଉଟେଇ ଦେବା।
ତାପରେ ପୋଡ଼ିବନି କି କିଛି ହବନି, ବଢ଼ିଆ ପାମ୍ପଡ଼ ହେଇଯିବ।
ବାସ୍, ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହେଇଗଲା।
ଆମର ପିକୁଲୁ ଭଲକିରି କରିଦିଏ, ସବୁବେଳେ ପିକୁଲୁ କରେ। ପିକୁଲୁ କାଠାରୁ ଶିଖିଛୁ ସେକା ପାମ୍ପଡ଼?
ମୁଁ କାଠରୁ ଶିଖିଛି? ମୁଁ ତୋରି ତୋରିଠୁ ଶିଖିଛି, ଆଉ କାଠୁ ଶିଖିବି?
ମୋରି ଠାରୁ ଶିଖିଛୁ। ଏମିତି ହେଇଯିବ। ସାଇଡ଼୍ ଗୁଡ଼ା ବି ଟିକେ ସେକିଦେବା ଏମିତି।
ସାଇଡ଼୍ ଗୁଡ଼ା ବି ଆଉ ଟିକେ ଦାବିଦେବା।
ସିମ୍ କରିକି କରିବେ। ଆଗ ହିଟ୍ କରିଦେବା ତାୱା।
ନହେଲେ ନାହିଁ ବେଶୀ ବେଶୀ ହଁ, ଆଗ ହିଟ୍ କରିଦେବା, ତାପରେ ଗ୍ୟାସକୁ ସିମ୍ କରିଦେବା, ଯେମିତିକି ବେଶୀ ପୋଡ଼ିବନି। ବାସ୍, ଆମର ପାମ୍ପଡ଼ ସେକି ହେଇଗଲାଣି।
ପାମ୍ପଡ଼ ସେକା।
ଏବେ ତାକୁ କ'ଣ କରିବା ନା, ତାକୁ ଏବେ ପ୍ଲେଟ୍ରେ ରଖିକି ଗରମ ଗରମ ତାକୁ ଫୋଲ୍ଡ କରିଦେବା।
ଫୋଲ୍ଡ କରିଦେବା, ଏଇ ଗରମ ଗରମ ଫୋଲ୍ଡ କରିଦେବା। ଯେମିତି ସେପ୍ ଦେଇପାରିବେ, ଏଇ ଗରମ ଗରମ ହିଁ ସେପ୍ ଦେଇଦେବେ।
ବାସ୍, ଆମର ସେପ୍ ରେଡ଼ି, ପାମ୍ପଡ଼ ରେଡ଼ି। ଆଉ ଓକେ, ଆମର ଥାଳି ପୁରା ରେଡ଼ି ହେଇଗଲା ନା କ'ଣ କହୁଛୁ? ଏଠି ଦେଖନ୍ତୁ, ଏଠି ଆମର ଥୁଆ ହେଇଗଲା ଆମର ମୁଗ ଖେଚେଡ଼ି,
ଶ୍ରାବଣ ମାସ ସୋମବାର ସାତ୍ୱିକ ଥାଳି।
ଇଏ ହେଲା ଆମର ଆଳୁଦମ, ଇଏ ହେଲା ଆମର ସଜନା ଶାଗ ଭଜା, ପାମ୍ପଡ଼ ଆଉ ଲଙ୍କା, ଲେମ୍ବୁ, ଲୁଣ।
ତରକାରୀ।
ଆଉ